ଏ ଗାଡ଼ିର ମେନ୍ ମଜା ହେଲା କୁ ସ୍ପୋର୍ଟସ୍ ମୋଡ଼ରେ ଚଲେଇବାର, ଖାଲି ଫଟ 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 ଫଟ। ମାନେ ଯେଉଁ ସବସ୍କ୍ରାଇବର ମାନେ ମୋତେ ରାସ୍ତାରେ କେତେଥର ଗୋଡ଼େଇଛନ୍ତି, ସେଇମାନେ ଜାଣିଥିବେ କେତେ ଜୋର ସେ ଆୱାଜ ହଉ। ଖାଲି ଫଟ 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 ଫଟ, ଖତରନାକ ଆୱାଜ। ମାନେ ସେ ଆୱାଜ ଶୁଣିକି ଦିଲ ଖୁସ ହେଇଯିବ। ବାକି ସେଇ ଟାଇମ୍ରେ ଯଦି ତମେ ତେଲର ମିଟରଟା ଦେଖିଦେବ, ଟୋଟାଲ ମାନେ ଡିପ୍ରେସନରେ ପଳେଇବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
କ'ଣ ଦବୁ କି?
ବେଗ।
ବେଗ? ବେଗ ତୋର କି କାମ?
ବେଗି ବୁଗା।
ବେଗି ବୁଗ।
ଗବୁକି।
ହୁଁ।
ଗବୁକି।
କ'ଣ ଦେବି?
ଓକି କୁକୁ କୁକୁ ଓକି।
ଚାଲ, ହେଇଗଲା, ଆଜି ବହୁତ ହେଇଗଲା ତୋର ଗୁଗଲ। ତ date is 27th May and time ହେଇଗଲାଣି ପାଖାପାଖି ଏବେ 9ଟା ଯୋଉ 10 ମିନିଟ୍। ମୁଁ ପୁରା ଭୁଲି ଯାଇଛି ଆଜି ହେଲା ଭ୍ୟାକ୍ସିନେସନ୍ ଡେଟ୍। ସେ ଯେଉଁ ସାଇକ୍ଲୋନ୍ ପଛରେ ଧାଇଁ ଧାଇଁକି ଧାଇଁ ଧାଇଁକି ତାକୁ ଟ୍ରାକ୍ କରି କରି ଟୋଟାଲ୍ ମୋ ମୁଣ୍ଡରୁ ବାହାରି ସାଇକ୍ଲୋନ୍, ମାନେ ଆଜି ଅଛି ଭ୍ୟାକ୍ସିନେସନ୍। ଅଙ୍କିତ ସାଙ୍ଗେ ସାଙ୍ଗେ ମେସେଜ୍ କଲା କି କୁଆଡ଼େ ଗଲ ଭାଇ, ଭ୍ୟାକ୍ସିନ୍ ପା। ମୁଁ କହିଲି ଦୌଡ଼େ ସାଙ୍ଗେ ସାଙ୍ଗେ। ମୁଁ ଏବେ ହିନ୍ଦୀ ଭିଡ଼ିଓଟା ବନଉଥିଲି। ଆଜି ହିନ୍ଦୀ ଭିଡ଼ିଓଟା ଟିକେ ମୋତେ ଲେଟ୍ କରିକି ରାତି 10ଟାରେ ଆସେ। ଆଜି ସକାଳେ ହିନ୍ଦୀ ଭିଡ଼ିଓଟା ଆସିନି, ଆଜି ରାତି 10ଟା ଆସିବି। ଏବେ 9ଟା ବାଜିଛି, ମାନେ ରାତି 9ଟା ତୁମେ ଭିଡ଼ିଓ ଦେଖୁଛ, ମାନେ 10ଟା ବେଳେ ସୋମଜାନ ଚ୍ୟାନେଲ୍ ସେ ଭିଡ଼ିଓ, ବଢ଼ିଆ ଭିଡ଼ିଓଟା ମିସ୍ କରିବନି। ତ ବାକି କାଲିର ସାଇକ୍ଲୋନ୍ର ଷ୍ଟୋରି ଭୁବନେଶ୍ୱର ହେଲା, କାଲି ସେଠି ଜମା ବି କିଛି ହେଲାନି। ମାନେ ମୋତେ ଲାଗୁଛି ଏବେ ସାଇକ୍ଲୋନ୍ର ସିଷ୍ଟମ୍ ଏବେ ଏମିତି ହେଇଯାଇଛି, ସବୁ ବର୍ଷ ଆସିବ, ଗୋଟେ ଅଲଗା ଅଲଗା ଜାଗାରେ ହିଟ୍ କରିବ। 2019 ଥିଲା ଭୁବନେଶ୍ୱର, 2020 ଥିଲା କାଲକାଟା, 2021 ହେଇଗଲା ଆମର ଭଦ୍ରକ ଆଉ ବାଲେଶ୍ୱର। ତାପରେ ନେକ୍ସଟ ବର୍ଷ ଆଉ ଗୋଟେ କାହାର ଗୋଟେ ପାଳି ପଡ଼ିବ। ଏବେ ପାଳିବାଲା ସିଷ୍ଟମ୍ ହିଁ ବୋଧେ ମୋତେ ଲାଗୁଛି। ଫେର ବୁଲିବାଲି ସମସ୍ୟା ଆଉ କେବେ ନା କେବେ ଗୋଟେ ପଡ଼ିବ। ଆଉ ବାକି ସାଇକ୍ଲୋନ୍ର ଟେନସନ୍ଟା ଖତମ। ଏବେ ବ୍ୟାକ୍ ଟୁ ଆମର କୋଭିଡ଼ ଆଣ୍ଡ ବ୍ୟାକ୍ ଟୁ ଆମ ଫ୍ଲାଇଟ୍ସ ବାଲା ଟେନସନ୍। ଯିବା ଏବେ ଫାର୍ଷ୍ଟ ଯାଇ ମୁଁ ଭ୍ୟାକ୍ସିନ୍ ଦେଇକି ଆସେ, ତାପରେ ଯାଇ କଥା ହେବା। ଚୂଡ଼ା କଦଳୀ ରେଡ଼ି। ଆଜି ଆମର ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଥିଲା, ତ କ'ଣ ଚୂଡ଼ା କଦଳୀ ବନେଇଦେଲୁ?
ଆଜି ଶ୍ରାଦ୍ଧ ତ ଜେଜେଙ୍କର।
ଶ୍ରାଦ୍ଧ ଫେର ଆଜି ଇଏ ଭ୍ୟାକ୍ସିନ୍ ନେଇକି ଯଦି ଫେର ୱିକ୍ ହେଇଯିବ?
ହଁ, କଣ ହବ ଜଣା ନାହିଁ।
ଦେଇଦେ, ଭଲ ହେଇଛି ତ? କାଇଁ ଇଏ କାଇଁ ଅମୁଲ ପକେଇନୁ କି?
ଅମୁଲ।
ଅମୁଲ ପଡ଼ିବ ନା?
ତମକୁ ଅମୁଲ ଦରକାର?
ହୁଁ, ଅମୁଲ ନ ପଡ଼ିଲେ କ'ଣ ଚୂଡ଼ା କଦଳୀ ଖାଇବ? ତାକୁ ଦେଖିବା ତାର ଅନଲାଇନ୍ କ୍ଲାସେସ୍ ପାଇଁ। ଭାଇ, ଅନଲାଇନ୍ କ୍ଲାସେସ୍ରେ ଗାଡ଼ି ବାଡ଼ି ସହିତ ମାନେ ଅନଲାଇନ୍ କ୍ଲାସ୍ର ଇଏ ଷ୍ଟାଇଲ୍ଟା ଦେଖ। ଏପଟେ ଅନଲାଇନ୍ କ୍ଲାସ୍ ଚାଲିଛି, ସେପଟେ ଗାଡ଼ି ଉପରେ ସାର୍। ସିଏ ତାର ଭାଇ ଇଞ୍ଜିନିୟରିଂ ଚଲେଇଛି ତାର, କେଉଁଠି କ'ଣ କ'ଣ ଟିପା ହେବ, କେଉଁଠି କ'ଣ ଚେଞ୍ଜ ହେବ। ହେଇ ହେଇ, ଶୁଣୁ, ଭ୍ୟାକ୍ସିନ୍ ତ ମୋର ଆଜି ଆସିଗଲା, ହେଲେ ତୋର ଭ୍ୟାକ୍ସିନ୍ କେବେ ଆସିବ କିଛି ଜଣା? ତୋ ସାଙ୍ଗମାନଙ୍କୁ ପଚାର, ମୁଁ ବି ଆଉ ଦେଖିନି। ତ ଯେଉଁମାନେ ଜାଣିଛ କି ନେକ୍ସଟ ଭ୍ୟାକ୍ସିନ୍ର ସ୍ଲଟ୍ଟା କେବେ କ'ଣ ଆସିବ, ଟିକେ କୁହ।
କେତେବେଳେ? 28 ପରେ।
କେବେ ଜଲ୍ଦି ସେ ଦରକାର ନା କଣ, ତାପରେ ଫେର ତମକୁ 28 ଡେଜ୍ ଏଇଠି ରହିବାକୁ ବାଧ୍ୟ।
ସେତେବେଳେ ବି ତ ମୋ ସାଙ୍ଗମାନେ ପଠେଇଥିଲେ।
ନା ନା, କରିଦେବାକୁ ପଡ଼ିବ। କଣ ପାଇଁ ଏବେ ତମେ ଫାର୍ଷ୍ଟ ଡୋଜ୍ ନେଲା ପରେ ସେକେଣ୍ଡ ଡୋଜ୍ ପାଇଁ ଆଉ ମାସେ ଏଇଠି ତମକୁ ରହିବାକୁ ପଡ଼ିବ ବାଧ୍ୟ ହେଇକି। ତ ସେକେଣ୍ଡ ଡୋଜ୍ ନ ନେଲା ପର୍ଯ୍ୟନ୍ତ ତମେ ବାହାରି ପାରିବନି, ସେକେଣ୍ଡ ଡୋଜ୍ ନେବାକୁ ବାଧ୍ୟ। ଏବେ ତୋର ଯେତେ ଲେଟ୍ ହବ, ସେପଟୁ ଆହୁରି ଲେଟ୍ ହେଇକି ଚାଲିବ।
ଲେଟ୍ ହବ ନା।
ତ ଭାଇମାନେ ଟିକେ ହେଲ୍ପ କର, କୁହ କି ଭ୍ୟାକ୍ସିନ୍ର ନେକ୍ସଟ ସ୍ଲଟ୍ଟା କେବେ ଆସିବ ଆଉ କେମିତି କ'ଣ କଲେ ଭ୍ୟାକ୍ସିନ୍ର ସ୍ଲଟ୍ଟା ମିଳିବ। ମୁଁ ଦେଖିଲି ଏ ଭ୍ୟାକ୍ସିନ୍ ବାଲା ସ୍ଲଟ୍ ମିଳିବା ବହୁତ କଷ୍ଟ ହେଇଗଲାଣି। ହେ ମମି, ମମି କାଇଁ? ମମି କାଇଁ? Where is mummy? School ଟାଇମ୍ରେ ଇଆଡ଼େ କୁଆଡ଼େ ଗୁଗଲ ହୋମ୍ ହେବାକୁ? କ'ଣ ଗୁଗଲ କ'ଣ? ସ୍କୁଲ ଟାଇମ୍ରେ କି ଗୁଗା?
ଗୁଗା।
ଏଇ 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 ଏଇ, କ'ଣ ଗୁଗା? ଏଇ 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 ଏ।
ଓ।
ମାନେ ପାଗଳ ହେଇଗଲାଣି ସେ ଗୁଗଲ ଆଉ ଆଲେକ୍ସା ପାଇଁ।
ପାଗଳ ହେଇଗଲାଣି ପୁରା।
ଏଇ ଓଇ ଏଇ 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 ଏଇ।
ହଁ, ତ ଯାଉନୁ, ଗୁଗା ତ ତୋ ସାମ୍ନାରେ ହିଁ ଅଛି।
ତାହେଲେ ଭ୍ୟାକ୍ସିନେସନ୍ ସେଣ୍ଟର ପାଇଁ ରେଡ଼ି। ଦୁଇଟା ଡବଲ୍ ମାସ୍କ ପିନ୍ଧା ହେଇକି ଗଲେ ମୁହଁଟା କେମିତି କ'ଣ ପୁରା ଚୋର ଭଳିଆ ହେଇଯାଇଛି। ଆଣ୍ଡ ଏବେ ମୁଁ ବଡ଼ କ୍ୟାମେରାଟା ରଖିଦେଇକି ମୋର ଏଇ ଛୋଟ ଗୋପ୍ରୋଟା ନେଇକି ଯିବି। ତ ଏବେ ଯେଉଁ ନେକ୍ସଟ ଫୁଟେଜେସ୍ ତମକୁ ଟିକେ ଲୋ କ୍ୱାଲିଟି ଦେଖାଯିବ, ବାକି ଚଳେଇ ଦିଅ। କଣ ପାଇଁ ବଡ଼ କ୍ୟାମେରା ନେଇକି ଗଲେ ଲୋକ ଏଇଟା କ'ଣ, ସେଇଟା କ'ଣ, ଏଇଟା କାହିଁକି, ସେଇଟା କାହିଁକି। ଇଣ୍ଡିଆରେ ମୁଁ ଦେଖିଛି ଲୋକମାନେ ଯେମିତି କ୍ୟାନ୍ସର ହେଇଯାଏ କ୍ୟାମେରା ଦେଖିଲେ। ଏନିୱେ, ସେ ବଡ଼ କ୍ୟାମେରାଟା ଥୋଇ ଦେଉଛି, ଛୋଟ କ୍ୟାମେରା ନେଇକି ଯିବି। ନେକ୍ସଟ ଫୁଟେଜେସ୍ ଏଇ କ୍ୟାମେରାରୁ। ଆଣ୍ଡ ତୁମେ ଯେତେବେଳେ ଭ୍ୟାକ୍ସିନ୍ ପାଇଁ ଯାଉଛ, ତମ ସେଇ ଯେଉଁ PDFଟା ନେଇକି ଯିବାର ଅଛି ଆଣ୍ଡ ବାସ୍ ଖାଲି ଆଧାର କାର୍ଡ଼ଟା ନେଇକି ଗଲେ କାମ ଶେଷ। ସବୁ ଯିବା, ଯାଇ ଦେଖିବା ଭ୍ୟାକ୍ସିନ୍ ସେଣ୍ଟରରେ ସିଷ୍ଟମଟା କେମିତି କ'ଣ, କେତେ ଟାଇମ୍ ଲାଗୁଛି ଆଣ୍ଡ ପ୍ରୋସେସଟା ଠିକ୍ ସେ ସଫାସୁତୁରା ହେଇକି ଅଛି ନା ଟିକେ ଡେଞ୍ଜର ଜୋନ୍ରେ ଅଛି। Off to GoPro footages from the vaccination center. I20ଟା କ'ଣ ପୁରା ନୂଆ ହେଇଯାଇଛି?
ନୂଆ।
ପୁରା ଚକାଚକ। ଓ ତାପରେ ମାନେ ମେଣ୍ଟେନ୍ ହେଇକି ବି ଟିକେ ରହିଛି ତାହେଲେ, ନାଇଁ?
ହଁ, ମେଣ୍ଟେନ୍ ଟିକେ କରାହଉଛି ନା, ମେଣ୍ଟେନ୍ କରାହବନି କୁଆ।
ଆଉ ଥରେ ଫାଟିଲେ ଆଉ ଚେଞ୍ଜ ହବନି।
ତାଙ୍କୁ କୁହାହେଇଛି ସିଟ୍ ଉପରେ ଏଇଟା ପକେଇକି ତାପରେ ଥୋଇବେ ଯାଇକି, ନହେଲେ ଇଏ ହବ।
ଜିନିଷଟା ମେଣ୍ଟେନ୍ କରିବ ନା। ଆଉ PHC Shikhar Chandi ଲେଖା ତ ହେଇଛି। ଡିରେକ୍ସନ୍ସ 5 କିଲୋମିଟର। ଏତେ ଦୂର କ'ଣ କହୁଛି? ଏତେ ଦୂର ତ ହବନି ବେ। 6 କିଲୋମିଟର କୁଆଡ଼େ ଯାଇକି? ପଟିଆ, କାନନ ବିହାର।
ଇଏ ପୁରା ଗୋଟେ କ'ଣ ବଡ଼ କାର୍ ବାଲା ଚିହ୍ନ ଦେଖେଇଲାଣି ଏବେ ମ୍ୟାପ୍ରେ। ଆଗରେ 500 ମିଟର ନା, ମୁଁ ଆଉ ଗୁଗଲ ମ୍ୟାପ୍ କୁଆଡ଼େ କୁଆଡ଼େ ଗଲେ ସିନା ଗୁଗଲ ମ୍ୟାପ୍ ଦେଖିବ।
ଆଉ ବୋଧେ ଗୁଗଲ ମ୍ୟାପ୍ ଦେଖିନ ବୋଧେ କେତେ ଦିନ ହେଲା।
ଆଗରୁ ସିନା ଦିନ ରାତି କୁଆଡ଼େ କୁଆଡ଼େ ବୁଲୁଥିଲ, ଏବେ ତ ଘର ଭିତରେ ଟାଇମ୍ ଯାଉଛି। ମୁଁ କ'ଣ କରୁଛି, ସବୁଦିନ ସକାଳୁ ସକାଳୁ ଗାଡ଼ି ଷ୍ଟାର୍ଟ କରିଦେଉଛି, ସେଇ ଆପାର୍ଟମେଣ୍ଟ ଭିତରେ ଗୋଟେ ରାଉଣ୍ଡ, ତାପରେ ଫେର ଥୋଇ ଦେଉଛି।
ଫୁଏଲଟା
ତେଲ ଫୁଲ ହେଇକି ଅଛି ନା।
ଅଛି ନା।
ଭିଡ଼ କିଛି ଏମିତି କିଛି ଅଛି ଭୁବନେଶ୍ୱର ଭିଡ଼। ଆଉ ସୋସିଆଲ ଡିଷ୍ଟାନ୍ସିଂ ଟିକେ ଲୋକ ମେଣ୍ଟେନ୍ କରିଛନ୍ତି, ସାବାସ। ତ ଭ୍ୟାକ୍ସିନ୍ ବାଲା ସେଣ୍ଟର ତ ଆମେ ପହଞ୍ଚିଗଲେ, ବାକି ଏଇଠି ପୁରା ଗୋଟେ ଲମ୍ବା ଲାଇନ୍ ଲାଗିଛି ଆଣ୍ଡ ପାର୍କିଂ ସ୍ପେସ୍ ବି ଠିକ୍ ନାହିଁ। I doubt କି ଭ୍ୟାକ୍ସିନ୍ ମିଳିପାରିବ କି ନାହିଁ, କାରଣ ସେଠି ଯେଉଁ ଲମ୍ବା ଲାଇନ୍ ଦେଖିକି ମୋତେ ଡର ଲାଗିଗଲା। ମୁଁ କହିଲି ଏତେ ଦିନ ଘରେ ସେଫଲି ତ ରହିଗଲି, ଏବେ କିଛି ନ କରିକି ଏଇଠି ଭ୍ୟାକ୍ସିନ୍ ପାଇଁ ଲାଇନ୍ ଲଗେଇକି ଯଦି ଏଇଠି ହେଇଯିବ ଖେଳ ଖତମ। ଏ PDFଟା ଖାଲି ଦେଖେଇଲେ ହେଇଯିବ ତ?
ହଁ।
ଖୋଜିଲେନି କୋଉଠି କି କୋଉଠି ଅଛି କ'ଣ କିଛି ଖୋଜା ହେଲାନି ତ?
କ'ଣ ଖୋଜିବେ?
ମାନେ ଆଦେହରେ ଖୋଜିବାକୁ ପଡୁନି କି କୋଉଠି ନର୍ଭ ଯୋଉଠି ବି ଦେଲେ ଚଳିବ?
ଆଜ୍ଞା।
ହଁ, ଭ୍ୟାକ୍ସିନଟା ଯୋଉଠି ବି ଦେଲେ ମସଲ୍ସ, ନା ନା,
କୋଉଠି ବି ଦେଲେ ଚଳିବ। ତାହେଲେ ଏଇଠି
ନା ନା ନା, ବେସିକାଲି ଏଇ ଜାଗାଟା ଟିକେ ପେନ୍ ରହିପାରେ ଆଜି କୋଉଠି।
ମସଲ୍ସ, ଓନ୍ଲି ମସଲ୍ସ।
ମୁଁ ତ ଭାବିଲି ତାଙ୍କୁ ଦେଖାଯିବନି କୋଉଠି ନର୍ଭ ଅଛି ବୋଲି।
ସାର୍, ଏଇଟା ମୋ ପାଇଁ ଭାଗ୍ୟ।
ହଁ, ନମ୍ବରଟା ରଖିଥାଅ, ଅଫଲାଇନ୍ ଟିକେ ହେଲେ ସିଏ ଆପଣଙ୍କୁ ଟିକେ ଫୋନ୍ କରିବେ, ଟିକେ ଜଣେଇଦେବେ ଖାଲି, ଆଉ ଆମେ ଆସିକି କରିଦେବୁ।
ଆଜ୍ଞା। ହଁ, ନିଶ୍ଚୟ। ମୁଁ ଆପଣଙ୍କୁ କେତେ ଥର ତିନିଥର ଆପଣ।
ହଁ, ଏତେ ମେସେଜ ଆସେ ନା ମୁଁ।
ଆପଣଙ୍କ ନାଁଟା ଭାଇ?
ଅଭିଷେକ।
ଅଭିଷେକ।
ଅଭିଷେକ ନାୟକ।
ତାଙ୍କୁ ଟିକେ ଫୋନ୍ କରିଦେବ, ତାହେଲେ ସେ ତମ ନମ୍ବରଟା ସେଭ୍ କରିଦେବେ।
ମୋ ନମ୍ବରଟା ସାର୍, ଆପଣଙ୍କ ନାଁ କଣ?
ଉମାକାନ୍ତ।
ତା ନମ୍ବରଟା ସେଭ୍ କରିଦିଅ, ସେ ଫୋନ୍ କଲେ ଟିକେ ଖାଲି ଜଣେଇଦେବ ଅଫଲାଇନ୍ ଷ୍ଟାର୍ଟ ହେଲେ।
ଆଜ୍ଞା, ହଁ,
ତାହେଲେ ସେଇ ସେକେଣ୍ଡ ଡୋଜ୍ ବେଳକୁ ସେ ଅଫଲାଇନ୍ କରିକି ଆସିଯିବ। ଯା ଯା ଯାଅ, ତମ ଟାଇମ୍ ଯାଅ।
ଗୋଟେ ଫଟୋ ଉଠେଇ
ହଁ, ଫଟୋ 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 ସାଙ୍ଗେ ସାଙ୍ଗେ ନେଇଯାଅ, ତମର ଲୋକ ଆସିଗଲେଣି ସିଆଡ଼େ।
ଲୋକଙ୍କୁ ବୁଝେଇ ହେବନି।
Thank you. କିଛି ତ ଜଣା ପଡୁନି, ମାନେ ଦରଜ ହବ କହୁଛ ଆଜି?
ରାତିକି ଦରଜ ହବ ନା, ଏବେ କ'ଣ ହବ?
ହାଁ, ଦରଜ ହେଲେ ତ ମୋର ତ ଏଇ ହାତରେ ମେନ୍ କ୍ୟାମେରା ଉଠେଇବା ହାତ ଗଲା ତାହେଲେ।
ଏ କ୍ୟାମେରା ଉଠେଇ ପାରିବ, ମାନେ ତମ ଖାଲି ମସଲ୍ସ ମାନେ ଦରଜ ଲାଗିବ।
ଟିକେ ଟିକେ ଦରଜ ହବ ସିଏ ଟିକେ, ଏବେ ତ କିଛି ଜଣା ପଡୁନି ବାକି।
ନା ନା, ଏବେ କ'ଣ ସାଙ୍ଗେ ସାଙ୍ଗେ ଜଣା ପଡ଼ିବ।
ଆଉ ରାତିରେ ଜଣା ପଡିବ, ଦେଖିବା ଆଉ।
ହେଲେ ସେଇ କର ମାଡ଼ିକି ଶୋଇପାରିବନି ଯେ ମାନେ।
ଓ, ଏପଟକୁ ମାଡ଼ିକି ଶୋଇ ହବନି?
ହଁ, ଏତେ ବିନ୍ଧା ହବ ସେଇଟା।
ଓହୋ। ତମେ କ'ଣ ନେଇଛ, କୋଭ୍ୟାକ୍ସିନ୍ ନା କୋଭିସିଲ୍ଡ?
ଇଞ୍ଜେକ୍ସନ ଦେଲା ବେଳେ ଦେଖିଛ ତ? ନା, କୋଭାକ୍ସିନ୍ ନା।
ଓହୋ, ଭୁବନେଶ୍ୱରରେ ସବୁ କୋଭ୍ୟାକ୍ସିନ୍।
ଭୁବନେଶ୍ୱରରେ କେବଳ, ଭୁବନେଶ୍ୱରରେ ପୁରା ଟୋଟାଲ ଏବେ ସେ କରିଦେଇଛି, ଖୋର୍ଦ୍ଧା ଡିଷ୍ଟ ପୁରା କୋଭାକ୍ସିନ୍।
ଓକେ, ହେଲେ ଗାଁ ବାଲା ସବୁ କୋଭିସିଲ୍ଡ।
ହଁ, ଗାଁ ବାଲା ସବୁ କୋଭିସିଲ୍ଡ।
ତାହେଲେ ଗାଁ ବାଲାଙ୍କୁ ଆପ୍ରୁଭାଲ ହେଇଗଲା କି ସେମାନେ ଫରେନ୍ ଯାଇପାରିବେ, ହେଲେ ସହର ବାଲା ଯାଇପାରିବେନି କୋଭ୍ୟାକ୍ସିନ୍ ନେଇକି।
ସେ ଗେମ୍ କରିକି ଦଉଛନ୍ତି, କାହିଁକିନା ଏ ସହର ବାଲା ବେଶୀ ଯାଆନ୍ତି ବାହାରକୁ ନା।
ହଁ, ସେଇ ପାଇଁ ଗାଁ ବାଲା ଯାଇପାରିବେନି ଆଉ ସହର ବାଲା ଚାହିଁଲେ ବି ଯାଇପାରିବେନି, ବାସ୍ ଫସିଯାଅ।
ଗାଁ ବାଲା ଯାଇପାରିବେ, ଚାହିଁଲେ ବି ଯାଇପାରିବେନି।
ତାକୁ ଦେଖ ତ କୋଉଠି ବସିକି କେମିତି ଦେଖା ଚାଲିଛି।
ହଁ ପରା, କୋଉଠି ବସିଥିଲେ।
ଓଇ, ସେଟା କ'ଣ ହଟ୍ ସିଟ୍ ନା କ'ଣ?
ଆଜି କେମିତି ଲାଗିଲା ଭ୍ୟାକ୍ସିନ?
କ'ଣ ଭ୍ୟାକ୍ସିନ୍ ଜଣା ପଡ଼ିଲାନି। ସେ ଇଞ୍ଜେକ୍ସନ ଦେଖି ମୁଁ ଆଗେ ଥରିଲି ପୁରା, ଏତିକି ବଡ଼ ଇଞ୍ଜେକ୍ସନ, ମାନେ ପତଳାଟା ପୁରା।
ହଁ,
ଭିଡ଼ିଓ ଅଛି, ଦେଖିଦେଇଥିବେ ଅଲରେଡ଼ି, ଦେଖିଦେଇଥିବେ ଭିଡ଼ିଓଟା।
ପତଳା ଇଞ୍ଜେକ୍ସନ।
ଇଞ୍ଜେକ୍ସନଟା ପତଳା, ଯୋଉ ଦବା ଷ୍ଟାଇଲରେ ତମେ ଡରିଯିବ ପୁରା, ଧବାକ କିନା ପଶୁଛି। ହେଲେ ତା ଦେହରେ କ'ଣ କି ସିଷ୍ଟମ ହେଲା କି ତମ ସେ ଯୋଉ ନର୍ଭ ଫର୍ଭ ଖୋଜା ଖୋଜି ନାହିଁ, କୋଉଠି ବି ଏଇଠି ମସଲରେ ଦେଲେ ଚଳିବ।
ଓହୋ, କେଜାଣି।
ତ ଏଇଠି ଏବେ ଲୋକ ସେମାନେ ଡରେଇ ଦଉଛନ୍ତି କ'ଣ ହାତ ଫାତ ଦରଜ ହବ। ମୁଁ କହିଲି ହାତ ଦରଜ ହେଲେ ତ ଫେର ଭିଡ଼ିଓ ଫିଡ଼ିଓ ନେଇ ହେବନି। ଦେଖିବା କ'ଣ ହଉଛି।
ହଁ, ହାତ ଦରଜ ହବ କହୁଥିଲେ।
ଆଉ ଟକିଂ ଟମ୍, ଏଇ ଗୋଟେ ନୂଆ ଇଏ ଆସିଛି, ଟମ୍ ଆଣ୍ଡ ଜେରିର ନୂଆ ଏପିସୋଡଟା ଆସିଛି ଆପଲ୍ ଟିଭିରେ, ମାନେ ଆପଲ୍ ମୁଭିଜରେ।
କଣ? ଆଚ୍ଛା, ହଁ, ଦେଖିବା ନହେଲେ ଆଉ।
ଦେଖିବେ ଆଜି ଆସି କିଣିବାକୁ ପଡ଼ିବ, କିଣିବାକୁ ପଡ଼ିବ। ତୁ ତ କିଣିବୁନି, ତୋତେ ଫ୍ରିରେ ଦରକାର ଥିବ।
ମତେ ଟମ୍ ଆଣ୍ଡ ଜେରି ନାଇଁ, ଡୋରେମନ୍ ହେଲେ ମୁଁ ଦେଖିବି।
ତୁ ଦେଖିବୁନି ତାହେଲେ ମୁଁ କିଣିବି।
ଡୋରେମନ୍।
ମୁଁ କିଣିବି ହେଲେ ତୁ ଏଇ ରୁମ୍ରେ ମାଡ଼ିବୁନି, ଯେମିତି ମୁଭିରେ ଥାଏ ନା, ଟିକେଟ୍ ନ କିଣିଲେ ହଲ୍ ଭିତରେ ପଶିବନି। ତୁ ଏଇ ଜାଗାକୁ ମାନେ ମାଟି ମାଡ଼ିବୁନି। ମୁଁ କିଣିକି ଆଜି ରାତିରେ ଦେଖିବି। Tom and Jerry my favourite. ମୁଁ ଚାଲିଲି ଅଫିସ୍, ଗେଟିଂ ଲେଟ୍।
ସବୁବେଳେ ଏର ପାଟିରେ ହାତ ରଖ।
ଓଇ I I I I, ଏଇ ପଟି ହେଇନି ତ?
ପଟି ହେଇଯିବ।
ପଟି ହେଇନି ତ?
ହେଇଯିବ।
ଆଇ ତ ଇଏ କ'ଣ ଲଞ୍ଚ କ'ଣ? What do you have in lunch?
ଲଞ୍ଚରେ ଭଜା ପରା, ଆଜି ଭେଜ ନା, ଶ୍ରାଦ୍ଧ ଅଛି।
ଆଜି କ'ଣ କି? ଓ, ଆଜି ଶ୍ରାଦ୍ଧ। ଓକେ, ଆଜି କାହା ଶ୍ରାଦ୍ଧ? ଜେଜେ?
ଜେଜେ,
ଜେଜେ, ବଡ଼ ଜେଜେ କାହାର?
ଜେଜେଙ୍କର ଶ୍ରାଦ୍ଧ।
ଚାଲି ଲିଭିଂ। ତାହେଲେ ଆଜି କ'ଣ ମାନେ ଲଞ୍ଚ ହେଲା ରୁଟି ଆଉ ଇଏ। ତାହେଲେ ଡିନର ମୁଁ କିଛି ଖାଇବିନି, ଡିନର ମୋର ପ୍ରୋଟିନ୍ ସେକ୍ ହେଲେ ଖାଲି ହେଇଯିବ।
ହଁ, ପନିର ଅଛି, ପନିର।
ପନିର, ହଁ, ତାହେଲେ ବନେଇ ଦେଇଛି, ପନିର 65 ବନେଇଦେ ରାତିରେ। ଏ ସକାଳେ ଭ୍ୟାକ୍ସିନ୍ ନେଇକି ଆସି ତ ଗଲି ହସି ହସିକି, ହେ କିଛି ହେବନି କିଛି ହେବନି। ଏବେ ବସିଲା ପରେ ଟିକେ ଟିକେ ମୋତେ ସବୁ ଜିନିଷ ଗୁଡ଼ା ଟିକେ ଡବଲ୍ ଡବଲ୍ ଦେଖାଉଛି। ହାତଟା ପୁରା ଦରଜ ଏଇଠି ବୋଉଲ, ଆଉ ଉଠେଇ ହେଉନି। ସବୁବେଳେ ନର୍ମାଲି ବୋଲିଂ କରି କରିକି ପ୍ରାକ୍ଟିସ୍ କରିଥାଏ, ଏଇ ହାତଟା ଜମା ଉଠେଇ ହେଉନି। ଏବେ ଅଙ୍କିତ ବି ମେସେଜ୍ କରୁଛି, କହୁଛି ଭାଇ ନିଦ ମାଇଲାଣି ଆଉ ଆଖି ଖୋଲୁନି ଆଉ ଟିକେ ଟିକେ କ'ଣ ଜର ଜର ଲାଗିଲାଣି। ମୁଁ କହିଲି ଯାହା ହଉ ଶୋଇପଡ଼। ଆଉ ତ ମୋତେ ଦେବା କି ମୁଁ ତ ଶୋଇ ବି ପାରିବି, ମୋତେ ଜ୍ୱର ଆସିଲେ ବି ଶୋଇ, କାହିଁ ମୁଁ ରହିଲି ମାନେ ସବୁ କାମ ରହିଯିବ। ଆଉ ଯାଏ ଏବେ ଜଲ୍ଦି ସେ ଘରକୁ ପହଞ୍ଚେ, କଣ ଯଦି ଆଉ ଟିକେ ହାତ ଦରଜ ହେଲା ଫେର ଗାଡ଼ି ଚଲେଇ ହେବନି। ଟାଇମ୍ ହେଲାଣି ପାଖାପାଖି ଏବେ 2:40। ଭୋକରେ ପୁରା ପେଟ ଦରଜ। ମୁଁ କେଜାଣି କ'ଣ ହେଇଛି, କେବେ ବି ମୋତେ ଏମିତି ଏତେ ଭୋକ ଲାଗେନି। ଆଜି କ'ଣ ଭ୍ୟାକ୍ସିନ୍ ନେଲା ପରେ ମୁଁ ଚୂଡ଼ା କଦଳୀ ଖାଇଥିଲି, ଫିର୍ ବି ଭୋକ ଲାଗୁଛି। ଏନିୱେଜ୍ ଯାଇକି ଏବେ ଖାଇବା। ଆଜି ତ କ'ଣ ଆମ ଜେଜେଙ୍କ ଶ୍ରାଦ୍ଧ, ସେଥିପାଇଁ ଆଜି ଭେଜ୍ ଖାଇବାକୁ ପଡ଼ିବ, ରୁଟି ଆଣ୍ଡ ଭଜା ଖିଆ ହେବ ଆଜି। ଆଉ ବାକି ସେ ପାଗଟା ଯେମିତି ହେଇଛି, ମାନେ ବର୍ଷା ହେଇନି ହେଲେ ପାଗ ଏତେ ସୁନ୍ଦର ହେଇଛି, ଖାଲି ହାତଟା କୁଣ୍ଡେଇ ହେଉଛି, ଟୋଟାଲ୍ ଛାତ ଖୋଲିକି ପଳାନ୍ତି। ଛାତ ଖୋଲିଛି ମାନେ ପୋଲିସ ଭାଇନା ରାସ୍ତାରେ ରଖି ମା ପିଟିବେ ପୁରା। ଏନିୱେଜ୍, ପାଗ ମୁନା ଖତରନାକ। ଏମିତିଆ ପାଗରେ ବାଇକ୍ ନେଇକି ବାହାରେ ଯିବାର ମଜା ହିଁ କିଛି ଅଲଗା। ଏବେ ଯଦି ଲକଡାଉନ୍ ନଥାନ୍ତା, ଅଙ୍କିତା ମୁଁ ଦୁଇ ଜଣ GSI ଆଉ ସ୍କ୍ରାମ୍ବଲର ନେଇକି ଗୋଟେ ଲମ୍ବା ଗୋଟେ ରାଇଡ଼୍ଟେ ମାରିକି ଗୋଟେ ଆସିଥାନ୍ତୁ। ଏନିୱେଜ୍, ଯିବା। ଆଣ୍ଡ ଏବେ ଜଷ୍ଟ ମୁଁ ଗୁଗଲ ନ୍ୟୁଜ୍ରେ ଦେଖୁଥିଲି କି ରଷିଆରେ ସେମାନେ ଯେ ସବୁ ପେଟ୍ କୁକୁର ବିଲେଇ ଏମାନଙ୍କୁ ବି ଭ୍ୟାକ୍ସିନ୍ ଦେବା ଷ୍ଟାର୍ଟ କରିଦେଲେଣି। ମାନେ ଆମ ଦେଶରେ ଏବେ ଯାଏଁ ଲୋକ ଭ୍ୟାକ୍ସିନ୍ ପାଇନାହାନ୍ତି, ସେପଟେ ରଷିଆରେ ସବୁ ଲୋକ ଭ୍ୟାକ୍ସିନେଟେଡ଼, ଲୋକ ମାସ୍କ ବି ପିନ୍ଧୁନାହାନ୍ତି, ମାସ୍କ ପିନ୍ଧିବା ଆଲାଉଡ଼ ବି ନାହିଁ, ଆଉ ପୁରା ଲୋକ ବିନ୍ଦାସ ଭ୍ୟାକ୍ସିନ୍ ନେଇକି ଟୋଟାଲ୍ ବିନ୍ଦାସ। ଆଣ୍ଡ ଏବେ ତାଙ୍କର ଯେହେତୁ ଲୋକ ସବୁ ଭ୍ୟାକ୍ସିନ୍ ନେଇସାରିଲେଣି, ଏବେ ଟୋଟାଲ୍ ମାନେ ଆନିମଲ୍ସମାନଙ୍କୁ ଭ୍ୟାକ୍ସିନ୍ ଦିଆହେଉଛି। ମାନେ ରଷିଆ କହୁଛି ପୁରା ଏଣ୍ଡ ଟୁ ଏଣ୍ଡ ସମସ୍ତଙ୍କୁ ଭ୍ୟାକ୍ସିନେଟେଡ଼ କରିଦେବ। Let me check what you have done. ଆରେ ହେଇ, ଭଜାଟା ତ ଖତରା ହେଇଛି। ଅମଲେଟଟା ଖାଲି ହେଇଯାଇଥିଲେ ହେଇଥାନ୍ତା, ଖାଇ ହବନି ଆଜି ଅମଲେଟ। ଆଉ ଛାଡ଼। ଶୁଣ ତ, ଏ ମୁଁ ଗଲାବେଳେ ମଜା କୁଡ଼େଇ ପଡ଼ିଲି ନା, ଆମ କିଛି ହବନି, ହାତ ଦରଜ ହବନି, ଏଇ ହାତଟା ବି ଉଠେଇ ହବନି, ପୁରା ଏତେ ଦରଜ।
ହଁ, ଟିକେ ଦରଜ ହବ ପରା।
ପୁରା ରେ ଦରଜ ପା।
ଗୋଟେ ଦିନ ଶୁଣ, ଆଜି ଗୋଟେ ଦିନ ପାଇଁ ଟିକେ ତମର ରେଷ୍ଟ ନିଅ।
କ'ଣ କି ରେଷ୍ଟ? ରେଷ୍ଟ ହିଁ ତ ନାହିଁ ଲାଇଫରେ, ରେଷ୍ଟ ହିଁ ନାହିଁ, ନହେଲେ ମୁଁ ରେଷ୍ଟ ଇନ୍ ପିସ୍ ହେଇଯିବି।
ବାକି ପୁରା ହାତ ବେଶୀ ଅଛି।
କ'ଣ କହୁଛୁ? ଦେ ଆମ୍ବ ଦେ ତାହେଲେ, ଖାଇଦେବା ଆଜି ଟିକେ। ୱିକ୍ ୱିକ୍ ଲାଗିଲାଣି କ'ଣ ଆଜି, ମୁଣ୍ଡ ବୁଲେଇଲାଣି ବି ଟିକେ ଟିକେ।
ହଁ, ଦଉଛି।
ମୋତେ ତ ଅଫିସରେ ଆକ୍ଚୁଆଲି ଦିଦିଟା ଦେଖାଲା, ସେ ମୁଁ ଭାଗିଛି, ନହେଲେ ରାସ୍ତାରେ ଆସିଲା ବେଳକୁ ମୋତେ ଲେନ୍ ବି ଦିଦିଟା ଦେଖା ହେଇଥାନ୍ତା। ସେ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି, ଉଡ଼ି ଉଡ଼ି ଆସିଛି ଆଜି ପୁରା ଉଡ଼ି ଉଡ଼ି।
ହଁ, ଭଲ ହେଲା ଆସିଗଲା।
ନ୍ୟୁଜ୍ ଚ୍ୟାନେଲ୍ ବାଲା କ'ଣ କ'ଣ ନ୍ୟୁଜ୍ ପକାନ୍ତି। ଏବେ ଗୋଟେ ପଡ଼ିଛି, ପ୍ରଥମ ଡୋଜ୍ ଅଫ୍ କୋଭିସିଲ୍ଡ ଅଧିକ ପ୍ରଭାବଶାଳୀ। ମାନେ କୋଭ୍ୟାକ୍ସିନ୍ ଭାବୁଥିବ କି ତ मैं क्या ଜବ୍ छोड़ दूँ। ନ୍ୟୁଜ୍ ମାନେ କୁଛ ବି। ଚଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ମୁଁ ତ ଆଜି ଭାବିଲି ଟିକେ ରେଷ୍ଟ ନେଇ ଭ୍ୟାକ୍ସିନ୍ ନେଲା ପରେ, ବାକି ଲାଇଫ୍ରେ ରେଷ୍ଟ ହିଁ ନାହିଁ। ମାନେ ଭିଡ଼ିଓ ପରେ ଭିଡ଼ିଓ, ଏଇ ଭିଡ଼ିଓ ସରିଲେ ସେଇ କାମ, ସେଇ କାମ ସରିଲେ ଆଉ ଗୋଟେ ଭିଡ଼ିଓ, ସେଇ ଭିଡ଼ିଓ ସରିଲେ ଏଇ କାମ। ଭାଇ, କାମର ଲିଷ୍ଟ ସରୁନି। ସବୁବେଳେ ଭାବୁଛି କି ଆଉ କାମ କରିବିନି, ଅନଲି ଗୋଟେ ଦୁଇଟା କାମ କରିବି। ତାପରେ ଭାବୁଛି ନା, ଏଇ କାମରେ ଟିକେ ମୁଣ୍ଡ ପୁରେଇବାକୁ ପଡ଼ିବ, ତା ଦେହରେ ଟିକେ ମୁଣ୍ଡ ପୁରେଇବାକୁ ପଡ଼ିବ। 100ଟା ଜିନିଷରେ ମୁଣ୍ଡ ପୁରେଇବାଠୁ ଭଲ ଲାଷ୍ଟ ହେଉଛି ଡିସାଇଡ଼୍ କରିବି ଅନଲି ଗୋଟେ ଦୁଇଟା କାମ ଧରିବି, ଆଉ ସବୁ କାମ ଛାଡ଼ିଦେବି ୟା ଫିର୍ ସବୁ ବିକି ବାକି ଦେବି। ଆଉ ଭାଇ ଟେନସନ୍ ନେଇହବନି, ଷ୍ଟ୍ରେସ୍ ହେଇଗଲାଣି ଜୋର। ଏନିୱେଜ୍, ଚલો ଅର୍ଡ଼ର ବଜୁ।